ଜୟ ଜଗନ୍ନାଥ ସାଙ୍ଗମାନେ, welcome to Sadhana Mama blogs. ଆଜି ଆମେ ଚିଙ୍ଗୁଡ଼ି ବେସର ସହିତ ଛୋଟ ମାଛର ପତ୍ରପୋଡ଼ା ବନେଇବା। ଛୋଟ ମାଛର ଏବଂ ଚିଙ୍ଗୁଡ଼ି ବେସର ପାଇଁ ପ୍ରଥମେ ମୁଁ କିଛି ସୋରିଷ ନେଉଛି। ସୋରିଷକୁ ଏଇଠି ଗ୍ରାଇଣ୍ଡିଙ୍ଗ କରି ରଖିଛି। ପ୍ରଥମେ ଆମେ ଛୋଟ ମାଛର ପତ୍ରପୋଡ଼ା ବନେଇବା। ସେଥିପାଇଁ ଗୋଟେ ପ୍ଲେଟ୍ରେ କିଛି ମାଛ ଧୋଇକି ରଖୁଛି। ସେ ମାଛରେ କିଛି ଲୁଣ ପକାଉଛି, କିଛି ହଳଦୀ ପକାଉଛି। ହଳଦୀ ଲୁଣ ମିଶାଇକି ଭଲ ଭାବରେ ମୁଁ ଗୋଳେଇ ପକାଉଛି। ହଳଦୀ ଲୁଣ ଗୋଳେଇ ସାରିଲା ପରେ ମାଛରେ କିଛି ଛୋଟ ଛୋଟ ପିଆଜ କାଟିକି ପକାଉଛି। କିଛି ପିଆଜ ଦେଉଛି, କିଛି କଞ୍ଚା ଜିରା ଦେଉଛି, ଆଉ କିଛି କଞ୍ଚା ଲଙ୍କା କଟା ଦେଉଛି, ଆଉ ବଟା ହେଇଥିବା ଯେଉଁ ସୋରିଷ ସେଥିରେ ଅଳ୍ପ ଦେଉଛି। କିଛି ଲଙ୍କା ଗୁଣ୍ଡ ପକାଉଛି, ଅଳ୍ପ ଜିରା ଗୁଣ୍ଡ ପକାଉଛି, ଆଉ ଅଳ୍ପ ସୋରିଷ ତେଲ ପକାଉଛି। ମାଛ ସହିତ ଏଗୁଡ଼ିକୁ ପ୍ରଥମେ ଭଲ ଭାବରେ ମୁଁ ଗୋଳେଇ ପକାଉଛି। ଏମିତି କରିକି ଆପଣଙ୍କ ପାଖରେ ଯଦି ପତ୍ର ଆଭେଲେବଲ୍ ଥିବ, ପତ୍ରରେ ପଡ଼ିବେ। ମୁଁ କିନ୍ତୁ ଖାଲି କଢ଼େଇରେ ଏଠି କରୁଛି। ପ୍ରଥମେ କଢ଼େଇରେ କିଛି ସୋରିଷ ତେଲ ପକାଇକି ତାକୁ ଟିକେ ଗରମ କରି ନେଉଛି। ଏମିତି ଗରମ ହେଇସାରିଲା ପରେ ମାଛ ଗୁଡ଼ିକୁ କଢ଼େଇରେ ପକାଇ ଦେଉଛି। ମାଛଟି ପକାଇ ସାରିଲା ପରେ ଗୋଟେ ଚଟୁ ସାହାଯ୍ୟରେ ଏମିତି ଭଲ ଭାବରେ ଖେଳେଇ ନେଉଛି କଢ଼େଇ ଉପରେ। ଏମିତି ଖେଳେଇ ନେଇ ସାରିଲା ପରେ ତାପରେ ଗୋଟେ ଢାଙ୍କୁଣୀ ଦେଇଦେବି। ମାଛଟିକୁ କିଛି ସମୟ ଲାଗିବା ପାଇଁ ମୁଁ ଛାଡ଼ି ଦେଉଛି। ଏଠି ମାଛ ହେଇସାରିଲାଣି, ତାକୁ ତଳ ଉପରେ କରିଦେଉଛି ଗୋଟେ ଚଟୁ ସାହାଯ୍ୟରେ। ଏମିତି ତଳ ଉପର କରିସାରିଲା ପରେ ମୁଁ ବାରମ୍ବାର ଲିଡ୍ ଦେଉଥିବି, ଏମିତି ତଳ ଉପର କରିବି। ଏମିତି ଭଲ ଭାବରେ ଚଟୁରେ ଚାପି ଚାପି ଦେବି। ତାପରେ ମୁଁ ଗୋଟେ ଲିଡ୍ ସାହାଯ୍ୟରେ ଢାଙ୍କୁଣୀ ଦେଇଦେବି। ପୁଣି ଥରେ ଏଗୁଡ଼ିକୁ ଓଲଟେଇ ପକେଇବି ଭଲ ଭାବରେ। ଦେଖନ୍ତୁ, ବହୁତ ଭଲ ଭାବରେ ପଡ଼ିଯାଇଛି। ଏମିତି ଅଳ୍ପ ଅଳ୍ପ ଲାଲି ଲାଲି ହେଇଯିବ। ଆଉ ଗୋଟିଏ ସାଇଡ଼୍ ହେଲେ ମୁଁ ଗୋଟେ ପ୍ଲେଟ୍କୁ କାଢ଼ି ନେଉଛି। ତାପରେ ଏବେ ମୋର ପତ୍ର ପୁରା ରେଡ଼ି ହେଇଗଲାନି। ଗୋଟେ ପ୍ଲେଟ୍କୁ କାଢ଼ି ନେଉଛି। ଏବେ ମୁଁ ଚିଙ୍ଗୁଡ଼ି ମାଛ କିଛି ଭାଜିବି ଚିଙ୍ଗୁଡ଼ି ବେସର ପାଇଁ। ସେଥିପାଇଁ କିଛି ଚିଙ୍ଗୁଡ଼ି ନେଉଛି। ସେଥିରେ ପ୍ରଥମେ ଲୁଣ ଗୋଳାଉଛି। ଲୁଣ ହଳଦୀ ପକାଉଛି। ଲୁଣ ହଳଦୀ ପକାଇ ସାରିଲା ପରେ ଗୋଟେ କଢ଼େଇରେ କିଛି ତେଲ ଗରମ କରି ସେଥିରେ ଭାଜି ନେଉଛି। ତେଲଟା ଟିକେ ଗରମ ହେଇସାରିଲା ପରେ ଏମିତି ଗୋଟେ ଗୋଟେ କରି ଭାଜି ନେବି ଚିଙ୍ଗୁଡ଼ି ମାଛକୁ। ଗୋଟିଏ ପଟ ଲାଗିବା ପରେ ଗୋଟେ ଚଟୁ ସାହାଯ୍ୟରେ ଏହାକୁ ତଳ ଉପର ମୁଁ କରିଦେଉଛି।
ଏଇଠି ପୁରା ଭାଜି ହେଇସାରିଛି, ଗୋଟେ ପ୍ଲେଟ୍କୁ କାଢ଼ି ନେବି। ଏହାପରେ ଚିଙ୍ଗୁଡ଼ି ବେସର ପାଇଁ ଗୋଟେ କଢ଼େଇରେ କିଛି ସୋରିଷ ତେଲ ନେଇଛି। ସେଥିରେ କିଛି ପିଆଜ କଟା ଦେଉଛି। ପିଆଜଟି ହେବା ପାଇଁ ଅଳ୍ପ ତେଲ ଦେଉଛି, ପିଆଜଟି ମରିବା ପାଇଁ। ଏମିତି କିଛି ସମୟ ନାଡ଼ିଲା ପରେ ପିଆଜଟି ଗୋଲ୍ଡେନ୍ ବ୍ରାଉନ୍ ହେଇସାରିଲାନି। ସେଥିରେ କିଛି ଅଦା ରସୁଣର ଛେଞ୍ଚା ମୁଁ ପକାଉଛି। ଏମିତି କିଛି ସମୟ କଷିଲା ପରେ ଟିକିଏ ମସଲା ହେବା ପାଇଁ ଛାଡ଼ିଦେବା। ଏଇଠି ମୋର ମସଲାଟା ପୁରା ହେଇସାରିଲାନି, ମରିସାରିଲାନି। ତାପରେ ବଟା ହୋଇଥିବା ବେସରକୁ ମୁଁ ପକାଉଛି। ସେଥିରେ କିଛି ହଳଦୀ ଗୁଣ୍ଡ ପକାଉଛି, କିଛି ଲଙ୍କା ଗୁଣ୍ଡ ପକାଉଛି, କିଛି ଜିରା ଗୁଣ୍ଡ ପକାଉଛି ଆଉ ଅଳ୍ପ ଗରମ ମସଲା ପକାଉଛି ଗୁଣ୍ଡ। ମସଲାଟା ହେଇସାରିଲା ପରେ ଏମିତି ଟିକେ ମିଶାଇ ଦେଇ ତାପରେ କିଛି ପାଣି ପକାଇ ଦେଉଛି, ଯେଉଁ ବଟା ହେଇଥିବା ପାଣି। ଏଥିରେ ଆଉ ଅଳ୍ପ ପାଣି ଦେଇ ତାକୁ ଫୁଟିବା ପାଇଁ ପୁରା ଛାଡ଼ିଦେବା 10-15 ମିନିଟ୍। ଯେମିତି ପାଣିଟା ଫୁଟିବ, ମସଲା ଗୁଡ଼ିକ ଭଲ ଭାବରେ ହେବ, ସୋରିଷ ତେଲର ସୋରିଷ ବଟାର ରାଗ ଅଂଶଟା ଯିବ। ସେଥିପାଇଁ ଏଇ ଝୋଳଟାକୁ ଭଲ ଭାବରେ ମୁଁ ଫୁଟଉଛି। ଏଇଠି ଝୋଳଟା ମୋର ଭଲ ଭାବରେ ବହଳିଆ ହେଇସାରିଲାଣି। ଗୋଟେ ଚଟୁ ସାହାଯ୍ୟରେ ଏପଟ ସେପଟ ଟିକେ ଗୋଳେଇ ଦେବି। ବହଳିଆ ହେଇସାରିଲାନି ଝୋଳଟା। ଏମିତି ଟିକିଏ ହଲେଇ ଦେଇ ଭଜା ହୋଇଥିବା ଚିଙ୍ଗୁଡ଼ି ମାଛକୁ ମସଲାରେ ପକାଇ ଦେଉଛି। ଏମିତି ଗୋଟେ ଚଟୁ ସାହାଯ୍ୟରେ ତଳ ଉପର କରି ତା ଉପରେ ଗୋଟିଏ ଢାଙ୍କୁଣୀ ଢାଙ୍କୁଣେଇ ଦେଉଛି। ଯାହାଫଳରେ ମାଛଟି ଭଲ ଭାବେ ମାଛ ଭିତରକୁ ମସଲାଟି ଯିବ। ଏଇଠି ପୁରା ମାଛ ବେସର ପୁରା ରେଡ଼ି ହେଇଯାଇଛି। ବହୁତ ସୁନ୍ଦର ଭାବରେ ଏମିତି ଅଳ୍ପ ଅଳ୍ପ ପାଣି ରହିବ, ପୁରା ବହଳିଆ ହେବ, ଯାହାକି ଖାଇବା ପାଇଁ ପୁରା ଟେଷ୍ଟି ଲାଗିବ। ଏବେ ପୁରା ରେଡ଼ି ହେଇଯାଇଛି, ଦେଖନ୍ତୁ ପୁରା ହୋଟେଲ ଷ୍ଟାଇଲରେ ମାଛ ବେସର ପୁରା ରେଡ଼ି ହେଇଯାଇଛି। ଏମିତି ଭଲ ଭଲ ଭିଡ଼ିଓ ପାଇଁ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଆଉ କମେଣ୍ଟ ମାଧ୍ୟମରେ କେମିତି ହେଇଛି ଜଣାଇବେ। ଏମିତି ଆପଣମାନେ ନିଜ ଘରେ ବନେଇ ଖାଇବେ, ତାପରେ କମେଣ୍ଟ ଦେବେ। ଯେମିତି ଖାଇବାକୁ ଟେଷ୍ଟି, ସେମିତି ଦେଖିବାକୁ ସୁନ୍ଦର ପୁରା। ଏଇଠି ମାଛ ପତ୍ରପୋଡ଼ା ମଧ୍ୟ ହେଇଛି। ବହୁତ ସୁନ୍ଦର ଭାବରେ ହେଇଛି। ଆମ ଭିଡ଼ିଓକୁ ଲାଇକ୍ କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହୁଛି ଆଜ୍ଞା, ଜୟ ଜଗନ୍ନାଥ।